ଭାରତର ନାଁ କିପରି ହୋଇଥିଲା ଇଣ୍ଡିଆ? ଏହା କେଉଁ ଭାଷାର ଶବ୍ଦ? ଜି-20 ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯିବାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିରୋଧୀ ଦଳମାନେ ଏହାକୁ ନେଇ ସରକାରକୁ ସମାଲୋଚନା କରିଛନ୍ତି। ତେବେ ଏହି ବିବାଦ ଫଳରେ ପୁଣି ଚର୍ଚ୍ଚାକୁ ଆସିଛି ଆମ ଦେଶର ନାମ। ଆମ ଦେଶର ପ୍ରାଚୀନ ନାମ ଭାରତବର୍ଷ, ଜମ୍ବୁଦ୍ୱୀପ, ଭାରତଖଣ୍ଡ ଓ ଆର୍ଯ୍ୟବତୀ ଇତ୍ୟାଦି ଥିଲା ବୋଲି ଇତିହାସରୁ ଜଣାଯାଏ। ତେବେ ଭାରତୀୟ ସମ୍ବିଧାନ ଧାରା 1ରେ ଇଣ୍ଡିଆ, ଯାହାକି ଭାରତ ରାଜ୍ୟମାନଙ୍କର ଏକ ସଂଘ ହେବ ବୋଲି ଉଲ୍ଲେଖ ରହିଛି। ମଧ୍ୟଯୁଗରେ ଭାରତକୁ ତୁର୍କୀ ଓ ପାର୍ସୀ ଆକ୍ରମଣକାରୀମାନେ ଆସିବା ପରେ ଭାରତକୁ ସେମାନେ ହିନ୍ଦୁସ୍ତାନ ବୋଲି କହିଲେ। ସିନ୍ଧୁ ନଦୀକୁ ସେମାନେ ହିନ୍ଦୁ ବୋଲି କହିଲେ ଓ ଭାରତୀୟ ସଭ୍ୟତାର ଲୋକମାନଙ୍କୁ ହିନ୍ଦୁ ଏବଂ ଏ ଅଞ୍ଚଳକୁ ହିନ୍ଦୁସ୍ତାନ ବୋଲି କୁହାଗଲା। ମୋଗଲ ସମୟ ପର୍ଯ୍ୟନ୍ତ ସମଗ୍ର ବିଶ୍ୱର ହିନ୍ଦୁସ୍ତାନ କିମ୍ବା ହିନ୍ଦ ନାମ ପ୍ରଚଳନ ଥିଲା। ଏବେ ବି ଆମ ଦେଶକୁ ହିନ୍ଦୁସ୍ତାନ ବୋଲି କୁହାଯାଉଛି। ତେବେ ଇଣ୍ଡିଆ କିପରି ହେଲା? ଭାରତର ନାଁ ଇଣ୍ଡିଆ ନାମକରଣ ପଛରେ ଆଉ ଏକ କାହାଣୀ ରହିଛି। ଏହି ନାମକରଣ ପଛରେ ବି ସିନ୍ଧୁ ନଦୀର ସମ୍ପୃକ୍ତି ରହିଛି। ଭାରତକୁ ଗ୍ରୀକ୍ ଆକ୍ରମଣକାରୀମାନେ ଆସିବା ପରେ ସିନ୍ଧୁ ନଦୀକୁ ତାଙ୍କ ଭାଷାରେ ଇଣ୍ଡସ୍ ବୋଲି କହିଲେ ଓ ତାହାର ଅବବାହିକା ଓ ଆଖପାଖ ଅଞ୍ଚଳକୁ ଇଣ୍ଡସ୍ ଭ୍ୟାଲି ବୋଲି କୁହାଗଲା। ପରେ ଇଣ୍ଡସ୍ ନଦୀର ଅପର ପାର୍ଶ୍ୱବର୍ତ୍ତୀ ବିଶାଳ ଅଞ୍ଚଳକୁ ପ୍ରାଚୀନ ଲାଟିନ୍ ଭାଷାରେ ଇଣ୍ଡିଆ ବୋଲି ଅଭିହିତ କରାଗଲା। ଭାରତକୁ ବ୍ରିଟିଶ ଶାସନ ଆସିବା ପରେ ଇଣ୍ଡିଆ ନାମର ବହୁଳ ବ୍ୟବହାର ହେଲା ଓ ଆନ୍ତର୍ଜାତୀୟ ସ୍ତରରେ ଦେଶ ଇଣ୍ଡିଆ ନାମରେ ପରିଚିତ ହେଲା। ଏଣୁ ସରଳ ଭାଷାରେ କହିବାକୁ ଗଲେ ଇଣ୍ଡିଆ ନାମଟି ଗ୍ରୀକ୍ ଓ ଲାଟିନ୍ ଭାଷାର ଅବଦାନ ବୋଲି କୁହାଯିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।